ସମସ୍ତଙ୍କୁ ଆଜି ପୁଣି ଥରେ ଏହି କ୍ଷୁଦ୍ର କଥାରେ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ। ଆମେ ସମସ୍ତେ କାହା ପାଖକୁ ଯାଇଥାଉ କିମ୍ବା କେହି ଆମ ପାଖକୁ ଆସିଥାନ୍ତି, ତାହାର ତିନୋଟି କାରଣ ଥାଏ: ଅଭାବ, ପ୍ରଭାବ କିମ୍ବା ସଦ୍ଭାବ। ଥରେ ସକ୍ରେଟିସ୍ ମହାନ ଦାର୍ଶନିକଙ୍କ ପାଖକୁ ଜଣେ ବ୍ୟକ୍ତି ଯାଇଥିଲେ କିଛି କଥା ନେଇ। କିନ୍ତୁ କଥା ଶୁଣିବା ପାଇଁ ସକ୍ରେଟିସ୍ ରଖିଥିଲେ ତିନୋଟି କଥା, ସର୍ତ୍ତ। ଯଦି ସର୍ତ୍ତ ପୂରଣ ହେବ ତେବେ ସେ କଥା ହେବେ, ନଚେତ୍ ନାହିଁ। ତେବେ ଚାଲନ୍ତୁ ଜାଣିବା ତାଙ୍କର ସର୍ତ୍ତ କ'ଣ ଥିଲା। ପ୍ରଥମ ସର୍ତ୍ତଟି ସକ୍ରେଟିସ୍ ରଖିଥିଲେ, ତୁମେ ଯାହା କହିବାକୁ ଚାହୁଁଛ ତାହା ସ୍ୱଚକ୍ଷୁରେ ଦେଖିଛ କି? ଦ୍ୱିତୀୟ ସର୍ତ୍ତଟି ତାଙ୍କର ଥିଲା, ତୁମେ ଯାହା ମୋତେ କହିବାକୁ ଚାହୁଁଛ ତାହା 100% ସତ କି? ତାଙ୍କର ତୃତୀୟ ସର୍ତ୍ତଟି ଥିଲା, ତୁମେ ମୋତେ ଯାହା କହିବାକୁ ଚାହୁଁଛ ସେଥିରେ ମୋର କି ଲାଭ ହେବ କି? ସତରେ ଆମେ ଯଦି ଅଯଥା କଥାରେ ଏତେ ସମୟ ନଷ୍ଟ ନ କରି ମେସେଜ କରି କାମ ଚଳେଇ ନିଅନ୍ତେ, ତେବେ ବହୁତ ବଢ଼ିଆ ହୁଅନ୍ତା। ସମସ୍ତେ ଏହି କ୍ଷୁଦ୍ର କଥାଟି ଶୁଣିଥିବା ଯୋଗୁଁ ହୃଦୟରୁ ଧନ୍ୟବାଦ। ନମସ୍କାର।